ମହିଳା ଦିବସ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଏ। ଏଇଥିପାଇଁ ମାନେ ଗୋଟେ ପରିବାରର ସୃଷ୍ଟି ହିଁ ଏଇ ମହିଳାଙ୍କ ଦ୍ୱାରା ହିଁ ହେଇଥାଏ। ସେଥିପାଇଁ ବେସିକାଲି କୁହାଯାଏ, ଦୁହିତା ଦୁଇ କୂଳକୁ ହିତା। ବେସିକାଲି ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ କାହା ଘରର ଝିଅ, କାହା ଝିଅ ହେଇକି ଜନ୍ମ ହେଇଥାଉ, ଆଗ ବାପା ଘରର ଆମେ ଯଶ ବୃଦ୍ଧି କରିଥାଉ। ଦେନ୍ ଆମକୁ ଆଉ ଗୋଟେ ପାର୍ଟ ବି ଲିଭେଇବାକୁ ପଡ଼ିଥାଏ, ଯେଉଁଟା ପୁରୁଷମାନେ କରିନଥାନ୍ତି। କାରଣ ପୁରୁଷମାନେ ଯେଉଁଠି ହିଁ ଜନ୍ମ ହେଇଥାନ୍ତି, ସେଇଠି ହିଁ ଥାଆନ୍ତି। ଆମେ ଜନ୍ମ ହେଇଥାଉ ଗୋଟେ ଜାଗାରେ, ଦେନ୍ ଆଉ ଗୋଟେ ଜାଗାରେ ପୁରା ହ୍ୟାଣ୍ଡେଲ୍ କରିଥାଉ। କାହିଁ ସେଇଥିପାଇଁ ଆମକୁ କୁହାହେଇଛି ଦୁହିତା ଦୁଇ କୂଳର ହିତ। ଦୁଇ କୂଳର ଆମେ ହିତ ସାଧନ କରିଥାଉ। ଆଉ ମହିଳା ଦିବସ, ମହିଳାଙ୍କ ବିନା ତ ସୃଷ୍ଟି ସମ୍ଭବ ନୁହେଁ। ଏବେ ଦେଖନ୍ତୁ, ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ପୁରୁଷ ଓ ସ୍ତ୍ରୀ ଦୁଇ ଜଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟେ ମୁଦ୍ରାର ଯଦି ଗୋଟିଏ ପାର୍ଶ୍ୱ ଥାଏ, ଆଉ ଗୋଟେ ପାର୍ଶ୍ୱ ସେ ମୂଲ୍ୟହୀନ, ମାନେ ତା ଦ୍ୱାରା କିଛି ହେଇପାରିବନି ସେଇଟା। ସେମିତି ଗୋଟେ ସ୍ତ୍ରୀ ବିନା ଗୋଟେ ସଂସାର ଚାଲିପାରିବନି। ଆଉ ଗୋଟେ ସଂସାରକୁ ସଜାଡ଼ିବାକୁ ଗଲେ, ମୋ ମତରେ ଗୋଟେ ସଂସାରକୁ ସଜାଡ଼ିବାକୁ ଗଲେ ଗୋଟେ ସ୍ତ୍ରୀର ଭୂମିକା ବହୁତ ଇମ୍ପୋର୍ଟାନ୍ସ। ଆପଣ ନିଜେ ଦେଖନ୍ତୁ, ଗୋଟେ ପରିବାରରେ ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜବ୍ ହୋଲ୍ଡର ହୁଅନ୍ତି, ସ୍ୱାମୀ କେବଳ ଉଠନ୍ତି, ନିଜ କାମ ସାରନ୍ତି, ଦେନ୍ ଖାଆନ୍ତି, ଯାଆନ୍ତି। ଗୋଟେ ସ୍ତ୍ରୀ କେତେ କ'ଣ କରିବାକୁ ପଡ଼େ? ଗୋଟେ ସ୍ତ୍ରୀ ଫାଷ୍ଟ ନିଜ ଘର କଥା ବୁଝେ, ନିଜ କଥା ତ ପଛରେ ବୁଝେ। ସେ ନିଜ କଥା ବୁଝେ, ନିଜ ହଜବେଣ୍ଡ କଥା ବୁଝେ, କାରଣ ସେ କେମିତି ଖାଇକି ଯିବେ, କ'ଣ ନେଇକି ଯିବେ। ଦେନ୍ ତାଙ୍କ ପିଲା କଥା, ପିଲା କ'ଣ କରିବ, ପିଲା କେମିତି ଖାଇବ, ସ୍କୁଲ କେମିତି ଯିବ। ତାପରେ ସିଏ ତା ନିଜ କଥା ଚିନ୍ତା କରେ। ଯେତେବେଳେ ଜଣେ ସମସ୍ତଙ୍କ କଥା ଚିନ୍ତା କରିପାରୁଛି ଆଉ ନିଜ କଥା ପଛରେ ଚିନ୍ତା କରୁଛି, ତାହେଲେ ସିଏ ଦଳିତ, ଅବହେଳିତ, ନିଷ୍ପେଷିତ ହେବ କାହିଁକି? ଯେ ଆମେ ଏଇ ଓମେନ୍ସ ଡେ ସେଲିବ୍ରେସନ୍ କରିଦେଲେ ହେବନି, ତାର ଓମେନ୍ସ ଡେରେ ଆକ୍ଚୁଆଲି ମର୍ମ କ'ଣ, ତାକୁ ହିଁ ବୁଝିବା ଦରକାର। ଆଉ ବର୍ତ୍ତମାନ ସମାଜରେ ଯେଉଁ ଦେଖୁଛନ୍ତି କନ୍ୟା ଭ୍ରୂଣ ହତ୍ୟା, ମୁଁ ତ ଦେଖୁଛି ପ୍ରାକ୍ଟିକାଲ ଲାଇଫ୍ରେ, ମେଡ଼ିକାଲରେ ମୁଁ ଜବ୍ କରିବା ପରଠୁ ମୁଁ ଦେଖୁଛି ଏଗୁଡ଼ା ଧୀରେ ଧୀରେ କମିଯାଉଛି। କାହିଁକି ନା ଆମ ମନୋବୃତ୍ତି ସେଇ ଅନୁସାରେ ଚେଞ୍ଜେସ୍ ହେଇ ହେଇଯାଉଛି, ଯଦ୍ୱାରା କି ମୁଁ ଜଣେ ସ୍ତ୍ରୀ ବା ମୁଁ ଗୋଟେ ମହିଳା ବୋଲି ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଆଜିର ମହିଳା ଦିବସରେ।
ଦିନେ ଥିଲା ସ୍ୱାମୀଙ୍କ କଥା ସ୍ତ୍ରୀ ମାନୁଥିଲେ, ଏବେ ସ୍ତ୍ରୀ କଥା ସ୍ୱାମୀ
ମୁଁ ସେଇଥିରେ ଏକମତ ନୁହେଁ। ସ୍ୱାମୀ କଥା ସ୍ତ୍ରୀ ମାନୁଥିଲେ, ଏବେ ସ୍ତ୍ରୀ କଥା ସ୍ୱାମୀ ମାନୁନାହାନ୍ତି କି ସ୍ୱାମୀ କଥା ସ୍ତ୍ରୀ ମାନୁନାହାନ୍ତି, ଏ କଥାରେ ମୁଁ ଏକମତ ନୁହେଁ। ଦେଖନ୍ତୁ, ସବୁ ପରିବାରରେ 19-20 ଅଛି। ଗୋଟିଏ ଅଣ୍ଡରଷ୍ଟାଣ୍ଡିଂ ନେଇକି ଗତି କରିବାର ଅଛି। ସ୍ୱାମୀ ସ୍ତ୍ରୀର କଥା ବୁଝିବ, ସ୍ତ୍ରୀ ସ୍ୱାମୀର କଥା ବୁଝିବ, ଦେନ୍ ଘରଟା ସୁଚାରୁ ରୂପେ ଚାଲିବ।
ମହିଳାମାନେ ସ୍ୱାମୀକୁ ନିର୍ଯାତନା ଦେଉଛନ୍ତି ଆଜିକାଲି?
ନା, ସେଇଟା ସବୁ କ୍ଷେତ୍ରରେ ନୁହେଁ। ମହିଳାମାନେ ସ୍ୱାମୀକୁ ନିର୍ଯାତନା ଦେଉଛନ୍ତି ସବୁ କ୍ଷେତ୍ରରେ ନୁହେଁ। ଯଦି ଜଣେ ସ୍ୱାମୀ ମଦ ପିଇକି ଆସି ସବୁଦିନ ତା ସ୍ତ୍ରୀକି ବାଡ଼ଉଥିବ, ତ ସେଇ କ୍ଷେତ୍ରରେ ସ୍ତ୍ରୀଟା କ'ଣ କରିବ? କ'ଣ ହାତ ଯୋଡ଼ିକି ବସିବ କି? ବସିବନି ନା। ତ ସିଏ ତା ପ୍ରୋଟେକ୍ସନ୍ ପାଇଁ କିଛି ନା କିଛି କରିବ। ତ ସେଇଟାକୁ ଯଦି ଆମେ କହିବା ଯେ ସିଏ ତାକୁ ମାନେ ଦଣ୍ଡ ଦେଲା, ତାକୁ କଥା ମାନିଲାନି, ତ this is absolutely wrong ମୋ ମତରେ।